ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗାଭ୍ୟାସ ପାଇଁ ସାରା ଦେଶରେ ବ୍ୟାପକ କାର୍ଯ୍ୟକ୍ରମ। ଏ ବର୍ଷର theme "Yoga for Health, Yoga at Home"। ଦେଶବାସୀଙ୍କୁ ମୋଦିଙ୍କ ଉଦ୍ବୋଧନ। ଆଜି ବିରଳ ସୂର୍ଯ୍ୟପରାଗ। ଉତ୍ତର ଭାରତରେ କେବଳ ବଳୟ ଭଳି ଦିଶିବ ସୂର୍ଯ୍ୟ। ଓଡ଼ିଶାରେ ଦିନ 10ଟା 15ରୁ ଅପରାହ୍ନ 2ଟା 20 ଯାଏଁ ଦୃଶ୍ୟମାନ। ସୁନ୍ଦରଗଡ଼ରେ ସବୁଠୁ ଅଧିକ ଦିଶିବ ଉପରାଗ। ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି ପରେ କଣ କରିବେ ସରକାର? ସୁପ୍ରିମକୋର୍ଟ ଯିବେ ନା କରିବେ ବିକଳ୍ପ ବ୍ୟବସ୍ଥା? ଶାସ୍ତ୍ର, ଧର୍ମ ଓ ଆଇନ ଦିଗରୁ ଘୋଷଯାତ୍ରା ବନ୍ଦ ହୋଇପାରିବନି ବୋଲି କହିଥିଲେ ଗଜପତି। ଶଙ୍କରାଚାର୍ଯ୍ୟ ମଧ୍ୟ ଘୋଷଯାତ୍ରା ସପକ୍ଷରେ। କଟକରେ ଆରମ୍ଭ ହେବ ନୂଆ ଯୋଜନା ତୁ ମୋ ସାହାରା। ଯେକୌଣସି ସମସ୍ୟା ନେଇ ପ୍ରଶାସନ ସହିତ ଯୋଗାଯୋଗ କଲେ ମିଳିବ ସାହାଯ୍ୟ। ପ୍ରଥମ ପର୍ଯ୍ୟାୟରେ କଟକ ସହର ଓ ପରେ ପୁରା ଜିଲ୍ଲାରେ ଲାଗୁ ହେବ ଯୋଜନା। କରୋନାରୁ ରକ୍ଷା କରିବ କି ଫାଭିପିରାଭିର ମେଡିସିନ? ଉତ୍ପାଦନ ଏବଂ ମାର୍କେଟିଂ ପାଇଁ ଫାବି ଫ୍ଲୁ ବ୍ରାଣ୍ଡକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ମୁମ୍ବାଇ ସ୍ଥିତ ଗ୍ଲେନମାର୍କ କମ୍ପାନୀକୁ ଅନୁମତି। ପ୍ରାଥମିକ ଭାବେ ସଂକ୍ରମିତ ବ୍ୟକ୍ତିଙ୍କୁ ମିଳିପାରେ ସୁଫଳ। ଦେଶରେ କମୁନି କରୋନାର କାୟା। ଦିନକରେ ଗଲା 375 ଜୀବନ, 14,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ସେପଟେ ଦିଲ୍ଲୀରେ କାର୍ଯ୍ୟରତ ଓଡ଼ିଆ ଡାକ୍ତରଙ୍କ କରୋନାରେ ମୃତ୍ୟୁ। କରୋନା କବଳରେ ସାରା ବିଶ୍ୱ। ମୃତ୍ୟୁ ସଂଖ୍ୟା 4,66,000 ଉପରେ, ଆକ୍ରାନ୍ତଙ୍କ ସଂଖ୍ୟା 90 ଲକ୍ଷ ମୁହାଁ। କେବଳ ଆମେରିକାରେ ମୃତ୍ୟୁ ସଂଖ୍ୟା 1,21,000। ଗଲୱାନ ସଂଘର୍ଷ ପରେ ଭାରତ ବଦଳାଉଛି ରଣନୀତି। ଏଲ୍ଏସିରେ ମୁତୟନ ହେବେ ଅଧିକ 2000 ଆଇଟିବିପି ଯବାନ। ସେପଟେ ଶାନ୍ତି ରକ୍ଷା ପାଇଁ ଉଭୟଙ୍କୁ ସାହାଯ୍ୟର ପ୍ରସ୍ତାବ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଏବଂ 3D face mask ତିଆରି କରି ଚର୍ଚ୍ଚାରେ କଟକର ତିନି ଯୁବକ। ମାସ୍କରେ ରହୁଛି ଅବିକଳ ମୁହଁରେ ପ୍ରତିଛବି ସହ କାର୍ଟୁନ ଓ ସୋସିଆଲ ମେସେଜ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।